ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ସମସ୍ତ ଯେତେ ଅଛନ୍ତି ପେଣ୍ଡିଂ କେସ୍, ଯେତେ ଅଛନ୍ତି 20-20 ନିୟମ ହଟେଇ ଦେଇ ସମସ୍ତଙ୍କୁ ପୁରୁଣା ନିୟମରେ ଥଇଥାନ କରନ୍ତୁ। ଆମର ଆନ୍ଦୋଳନ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ମଝିରେ ଆମେ ଆସିଥିଲୁ, 15 ଦିନ ବସିଥିଲୁ, ବାରମ୍ବାର ଗ୍ରିଭେନ୍ସରେ ମଧ୍ୟ ଭେଟୁଛୁ ସରକାରଙ୍କୁ, ଆମର ଦୁଃଖ ଜଣାଉଛୁ। ଯେହେତୁ ଏଇଟା ଆମର ହକ୍ ଅଛି, ଆମର ନ୍ୟାଯ୍ୟ ଦାବି ଏଇଟା। ଆମର 10 ବର୍ଷ ଜୀବନ ବର୍ବାଦ କଲା ପରେ ସରକାର, ଆମେ ଏବେ କୋଉଠିକି ଯିବୁ, କ'ଣ କରିବୁ? ପାଠ ପଢ଼ି ଆମେ ବେକାରୀ ବର୍ତ୍ତମାନ ସରକାରଙ୍କ ପାଇଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଶୀଘ୍ର ଆମକୁ ଥଇଥାନ କରନ୍ତୁ।
ଆମର ଓସେରା ସାଙ୍ଗରେ ଆମେ ବିଜେପିର ଏଠି ଧାରଣାରେ ଆମେ ବସିଛୁ। ସରକାରଙ୍କ ପାଖରେ ଏଥିପାଇଁ ଅନୁରୋଧ କରୁଛୁ, କିନ୍ତୁ 2020 ନିୟମ।
ଦେଖିପାରୁଥିବେ, ଆମର ରିହାବିଲିଟେସନର ଷ୍ଟ୍ରାଇକ୍ ଚାଲିଛି। ଦେଖିପାରୁଥିବେ, ବହୁତ ପିଲା ଆଜି ଆସିଛନ୍ତି, ପାଖାପାଖି 500 1000 ପିଲା ହେବେ। ଦେଖନ୍ତୁ, ମିଡ଼ିଆ ଆସି ବାଇଟ୍ ନେଉଛନ୍ତି। ମିଡ଼ିଆଟିକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତା ପାଇଁ ସୁପ୍ରିମକୋର୍ଟର ଅର୍ଡ଼ର ରହିଛି ମଳୟାନନ୍ଦ ସେଠୀ, ତାକୁ ସୁପ୍ରିମକୋର୍ଟ ଆଧାରରେ ଦେଇଦେଲେ, ଓଡ଼ିଶା ସରକାର ଜବ୍ ଦେଇଦେଲେ।
ଦେଖନ୍ତୁ।
ସେଇ କ୍ଷେତ୍ରରେ ଯେତେବେଳେ ଆମର ଅଛି ଆସେମ୍ବଲିରେ କୋଶ୍ଚିନ୍ ହେଉଛି, ତାପରେ ସେ ତାକୁ ବୁଲେଇ ପକେଇ ଆନ୍ସର ଦେଉଛନ୍ତି, ତିନି ଜଣିଆ ଖଣ୍ଡପୀଠ ଏମସି ସନ୍ତୋଷ ଆଧାରରେ ଆମେ ତୁମମାନଙ୍କୁ ପେଣ୍ଡିଂ କରିକି ରଖୁ, ଯେଉଁଟାକି ଏମସି ସନ୍ତୋଷ ମ୍ୟାଟର ହେଉଛି ସମ୍ପୂର୍ଣ୍ଣ ଅଲଗା। ଯଦି ଏମସି ସନ୍ତୋଷ ମ୍ୟାଟର ଅଛି, ତିନି ଜଣିଆ ଖଣ୍ଡପୀଠ କେଉଁ ଆଧାରରେ ଓଡ଼ିଶା ସରକାର ମଳୟାନନ୍ଦ ସେଠିକି ଚାକିରି ଦେଲ? ବିରଜା ମହନ୍ତକୁ, ବିରଜା ଶେଖର ମହନ୍ତକୁ ହାଇକୋର୍ଟ ଅର୍ଡରରେ କ'ଣ ପାଇଁ ଚାକିରି ଦେଲ? କେଉଁ ରୁଲରେ ତାଙ୍କୁ ଚାକିରି ଦେଲ? ସେଇଟା ସରକାରଙ୍କ ପାଖରେ ଉତ୍ତର ନାହିଁ। ଖାଲି ପିଲାମାନଙ୍କୁ ଏଇଟା ନ ଦେବା ପାଇଁ ଏଇଟା ଗୋଟେ ସରକାରଙ୍କ ପାଖରେ ବାହାନା। ଜାଣି ଶୁଣି ପିଲାମାନଙ୍କୁ ଏଇଟା ଗୋଟେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି ସେମାନେ।
ନାଇଁ, ladies, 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 ladies.
ଆଜ୍ଞା, ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇଦେବାକୁ ଚାହୁଁଛୁ, ଯୋଉ ଗୋଟେ କଥାରେ ଅଛି, "बगल में छोकरा, शहर में ढिंढोरा।" ଆପଣ କାଲି ସିଏମଓ ଆଉ ବବି ଭାଇନା କାଲି ଯାଇଛନ୍ତି ନବରଙ୍ଗପୁର 2 ଦିନିଆ ଟୁର୍ରେ, ଲୋକଙ୍କର ଗ୍ରିଭାନ୍ସ କରୁଛନ୍ତି। ଆଜ୍ଞା, ଆପଣଙ୍କ ଲୋଅର ବିଏମସିରେ କେତେ ଲୋକ ଅଛନ୍ତି, ତାଙ୍କର ଗ୍ରିଭାନ୍ସକୁ ଶୁଣି ପାରୁନାହାନ୍ତି। ଆପଣ ନବରଙ୍ଗପୁର ଗ୍ରିଭାନ୍ସ କ'ଣ ଆପଣ ମାନେ କ'ଣ ଶାସନ ଚଲେଇଛନ୍ତି, ଆମେ କିଛି ବୁଝିପାରୁନୁ।
Right. ତାଳି ମାର, ତାଳି ମାର, ତାଳି ମାର।
ଏଇଠି ଯୋଉମାନେ ବସିଛନ୍ତି, ଏମାନେ ବି ଗ୍ରିଭାନ୍ସକୁ ଯାଇଥିଲେ, ଆପଣ 100 ଥର ଫେରେଇଛନ୍ତି। ସେଠି ଯାଇ କ'ଣ ଆପଣ ଗ୍ରିଭାନ୍ସକୁ, ଆପଣ କୌଣସି ରାଜନୈତିକ କାର୍ଯ୍ୟକ୍ରମ ଯାଇଥିଲେ ନା ଗ୍ରିଭାନ୍ସରେ ଯାଇଥିଲେ? ତେଣୁକରି ଆପଣଙ୍କ ମାଧ୍ୟମରେ ସବୁବେଳେ ଜଣେଇ ଦେବାକୁ ଚାହୁଁଛୁ, ଯେମିତି ବିଜୁ ପଟ୍ଟନାୟକ ଗଲା ପରେ ନବୀନ ପଟ୍ଟନାୟକ ତାଙ୍କ ଥଇଥାନ ହେଇ 25 ବର୍ଷ ରାଜ୍ୟ ଚଳେଇଲେଣି। ଏବେକା ଡେଟ୍ରେ ଯୋଉ ଏମପି, ଏମଏଲଏ ଯୋଉମାନେ ଅଛନ୍ତି, ସେମାନଙ୍କ ପୁଅକୁ ସିମ୍ପାଥି ଦେଇକି ଆପଣ ଜିତଉଛନ୍ତି। ଆମ ବାପା ବି ସରକାରୀ ଚାକିରି କରିଥିଲେ। ତେଣୁ ଆପଣମାନେ ସିମ୍ପାଥିକୁ ଆପଣଙ୍କ ଦେହରେ ଲାଗୁ କରୁଛନ୍ତି, ଆମକୁ କାହିଁକି ଛାଡ଼ି ଦେଉଛନ୍ତି? ତେଣୁକରି ଆପଣଙ୍କ ମାଧ୍ୟମରେ କହୁଛୁ ଯେ ଆପଣ ଏଇଟାକୁ ତୁରନ୍ତ ମାନେ 20 ନିୟମକୁ ପ୍ରତ୍ୟାହାର କରିକି 1990 ମସିହାରେ ସମସ୍ତଙ୍କୁ ଚାକିରି ଦିଅନ୍ତୁ, ବୁଝିଲେ? ଏଇଟା ଆମ ପ୍ରାପ୍ୟ।
ଆମେ ଏମିତି ପ୍ରଥମ ଥର ନୁହେଁ, ବାରମ୍ବାର ବାରମ୍ବାର ରୋଡ଼ ଉପରେ ଧାରଣା ଦେଇଛୁ, ମାନେ ରାଜରାସ୍ତାରେ। ଆମର ଧାରଣା ଦେବାର କେବଳ ମୁଖ୍ୟ ଉଦ୍ଦେଶ୍ୟ ଯେ ଆମକୁ 1990 ମସିହା ଆକ୍ଟ ଅନୁସାରେ ଚାକିରି ଦିଆଯାଉ। କାହିଁକି ଦିଆଯାଉ? କାହିଁକି ନା ସେଇ ଆକ୍ଟ ଅନୁସାରେ ଆମ ପୂର୍ବରୁ ବହୁତ ସାରା ଲୋକ, ବହୁତ ସାରା ପିଲା ପାଇଛନ୍ତି। ଇଭେନ୍ if ଆମ ପରେ ମଧ୍ୟ ଆପ୍ଲାଏ କରିକି ସେମାନେ ପାଇଛନ୍ତି। ତାହେଲେ ଆମେ କ'ଣ ପାଇଁ ପାଇବୁ? ଆମର ନ ପାଇବାର ରିଜିନ୍ କ'ଣ? ଆମ କେସ୍କୁ 2010 ମସିହାରୁ ଆପ୍ଲାଏ କରିଥିବା ପିଲାମାନେ ଆମ ଭିତରେ ଅଛନ୍ତି, 2012ରୁ ଆପ୍ଲାଏ କରିଥିବା ପିଲାମାନେ ଏଇ ଜାଗାରେ ବସିଛନ୍ତି ରାଜରାସ୍ତାରେ। 10 ବର୍ଷ, 15 ବର୍ଷ ଧରି ସେମାନଙ୍କ କେସ୍କୁ ପେଣ୍ଡିଂ ପକେଇକି ରଖି ରଖିକି ଆଜି ତମେ ଗୋଟେ ନୂଆ ନିୟମ ବାହାର କରିଦେଲ 2020ରେ ପଏଣ୍ଟ ସିଷ୍ଟମ। ଜବରଦସ୍ତି କହୁଛ ନା ସେଇ ନିୟମ ଅନୁସାରେ ତମକୁ ଦିଆଯିବ।
ରାଇଟ୍।
କ'ଣ ପାଇଁ? ସେ ନିୟମ ଆଗରୁ ଆମେ ଆପ୍ଲାଏ କରିଥିଲୁ, ବହୁତ ଆଗରୁ ଆପ୍ଲାଏ କରିଥିଲୁ। ସେ ନିୟମ ଅନୁସାରେ ଆମକୁ 1990 ଅନୁସାରେ ଦେଇଦିଆ ଦେବା କଥା। ଆମେ ତାକୁ ପେଣ୍ଡିଂ କରିକି 10 ବର୍ଷ, 12 ବର୍ଷ ପକେଇକି ରଖିଲା ପରେ ଆଜି କ'ଣ ପାଇଁ 2020ର ପଏଣ୍ଟ ନିୟମ ଲାଗୁ କରୁଛ? ତ 2020ର ପଏଣ୍ଟ ନିୟମ ସରକାର ଯୋଉଟା ଲାଗୁ କରିଛନ୍ତି, ସେଇ ବାବଦକୁ ମାତ୍ର ଆମର ଯେତିକି ଆପ୍ଲିକାଣ୍ଟ ଅଛନ୍ତି ଅଲ୍ ଓଭର ଓଡ଼ିଶାରେ, ମାତ୍ର 2% ଖଣ୍ଡେ ପିଲା ପାଇବେ କି ନ ପାଇବେ, ସେଇଟା ବି ଆମର ଡାଉଟ୍ରେ ଅଛି। ତାହେଲେ ସରକାର ଏଇଟା ଆମ ପାଇଁ ଭଲ କରୁଛନ୍ତି ନା ଖରାପ କରୁଛନ୍ତି? ତ ଯୋଉମାନେ ସେତେବେଳେ ଆଗରୁ ପାଇସାରିଛନ୍ତି, ତ ସେମାନଙ୍କ ପାଇଁ ଏଇଟା କୋଉ ପ୍ରକାର ନ୍ୟାୟ ହେଇଗଲା?
ଏ
ଆମ ପ୍ରତି ମାନେ ପକ୍ଷପାତିତା କରାହଉଛି ଆମ ଉପରେ।
ହଁ, ତାଙ୍କ ସହିତ ରଖିଦେବି।
ଆଶା ତ ନିଶ୍ଚିନ୍ତ ଅଛି, ଆଶା କରିଛୁ ବୋଲି ଆଶା ଅଛୁ ବୋଲି ଆଜି ଖରାରେ ତରାରେ ଭଉଣୀମାନେ, ମା ମାନେ ଛୁଆ ପିଲାଙ୍କୁ ଧରିକି ଏଠି ଛୋଟ ଛୋଟ ଛୁଆଙ୍କୁ ଧରିକି ଆମେ ଆଜି ରାଜରାସ୍ତାରେ ବସିଛୁ। ଆଉ ଗୋଟେ ଦିନ, 4 ଦିନ, 5 ଦିନ ଧରି, 15 ଦିନ ଧରି ଆମେ ରାଜରାସ୍ତାରେ ବସି ଆସିଛୁ।
ଆଗେ ଠିଆ, ଆଗେ ଠିଆ।
କଣ୍ଟିନ୍ୟୁ ଆଶା କରିଛୁ, ଆଉ ସେଇ ଗୋଟିଏ ଟିକକ ଆଶା ପାଇକି ଆମେ ଏଠି ବସିଛୁ, ଖରା ଆଉ ତରା ବସିଛୁ। ଆଉ ଆମେ ନିଶ୍ଚିତ ରୂପେ ଭରସା ଅଛି ଆଉ ଚାହୁଁଛୁ ଆମ ଆଶା ନିଶ୍ଚିତ ପୂରଣ ହେବ। ଆପଣଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ ସାର୍।
ଆଗକୁ ଇଲେକ୍ସନ ଆସୁଛି, ସରକାର କେମିତି ଇଏ କଲେ?
ନିଶ୍ଚିତ ସେଇ ଭରସା ଅଛି, କାହିଁକି ନା ସରକାର ନିଜେ ହିଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା
କେମିତି ଆସିକି ସବୁ ବହୁ ମାତ୍ରାରେ ଯୋଗ ଦିଅନ୍ତୁ ଆଉ ଆମ ଷ୍ଟ୍ରାଇକ୍କୁ ସଫଳ କରନ୍ତୁ। ଆସନ୍ତୁ, ଘରେ ବସିଲେ କିଛି ହେବନି। ସମସ୍ତେ ଆସନ୍ତୁ, ରାଲି ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ। ସମସ୍ତେ ଆସନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।